କନ୍ଧମାଳ ଜିଲ୍ଲାରେ ଲକଡାଉନ ପ୍ରଭାବରୁ ଖଟିଖିଆ ଦିନମଜୁରିଆଙ୍କ ଆୟପନ୍ଥା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିବା ଫଳରେ ଲୋକେ ବିଭିନ୍ନ ସମସ୍ୟା ଦେଇ ଗତି କରୁଅଛନ୍ତି। ଏହି ପରିପ୍ରେକ୍ଷୀରେ ସରକାର କାର୍ଡଧାରୀ ହିତାଧିକାରୀଙ୍କୁ 3 ମାସର ଚାଉଳ, ଗହମ ଓ 1000 ଟଙ୍କା ସରକାରଙ୍କ ପକ୍ଷରୁ ଯୋଗାଇ ଦେବା କାର୍ଯ୍ୟକ୍ରମ ଆରମ୍ଭ କରାଯାଉଅଛି। ପଞ୍ଚାୟତ ସ୍ତରରୁ ଗରିବ, ଭିନ୍ନକ୍ଷମ ଓ ରାଜ୍ୟ ବାହାରୁ ଆସିଥିବା ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଅଛି। ଏହି ପରିପ୍ରେକ୍ଷୀରେ ରାଇକିଆ ପଞ୍ଚାୟତରେ ରାଜସ୍ଥାନ ପ୍ରଦେଶରୁ ଆସି ଫସିଥିବା 25 ଜଣଙ୍କୁ ଦୈନିକ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କରୋନା ଭୟରେ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲୋକେ ନିଜ ନିଜ ଗ୍ରାମାଞ୍ଚଳ ପ୍ରବେଶ ପଥରେ କାଠ ବାଉଁଶରେ କରିଡର ମାନ ନିର୍ମାଣ କରିଅଛନ୍ତି। ସକାଳ 7 ଘଣ୍ଟା ଠାରୁ ଦିନ 10 ଘଣ୍ଟା ମଧ୍ୟରେ ଲୋକେ ପନିପରିବା ଓ ସଉଦା କ୍ରୟ କରିବା ସକାଶେ ବାହାରକୁ ବାହାରୁଥିବା ବେଳେ ଦିନ ତମାମ ଘର ମଧ୍ୟରେ ଅବଦ୍ଧ ହୋଇ ରହିଥିବା ଫଳରେ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଖାଁ ଖାଁ ଲାଗୁଛି। ସରକାରୀ କାର୍ଯ୍ୟାଳୟରେ କର୍ମଚାରୀ ଅଛନ୍ତି, କାର୍ଯ୍ୟ ଚାଲୁଛି, କିନ୍ତୁ ଜଣେ ଲୋକ ମଧ୍ୟ କାର୍ଯ୍ୟାଳୟକୁ ଯାଉନଥିବା ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅଗ୍ନିଶମ ବିଭାଗ ଦ୍ୱାରା ଜଳ ସିଞ୍ଚନ କରାଯାଇ ଦୈନିକ ରାସ୍ତାଘାଟ ସଫାସୁତୁରା କରାଯାଉଅଛି। ଜିଲ୍ଲାରେ ସରକାରଙ୍କ ନିୟମ ଅନୁଯାୟୀ ନିର୍ଦ୍ଦେଶ ମୁତାବକ କେତେକ ଦୋକାନ ଖୋଲାଥିବା ବେଳେ ଅନ୍ୟ ସମସ୍ତ ଦୋକାନ ବଜାର, ହାଟ ଓ ଦଣ୍ଡନାଚ କାର୍ଯ୍ୟକ୍ରମ ବନ୍ଦ ଅଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।